Welcome friends, back to our channel Biraja Krupa Creations Odia vlog channel. ଆଜି ଆସନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରସିଦ୍ଧ ଯାଜପୁରର ହରିପୁରଠାରେ ହେଉଥିବା ରାହାସ ଯାତ୍ରା ଉପଲକ୍ଷେ ଆମେ ଦେଖିବା ଏକ ସୁନ୍ଦର ଭିଡ଼ିଓ। ଯାହା ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଏକ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ ଏବଂ ଅଧିକ ଭଲ ଲାଗିଲେ ଆପଣ ଏହାକୁ ସେୟାର ଓ କମେଣ୍ଟସ୍ ଦେଇ ଆପଣଙ୍କର ମତାମତ ଜଣାଇବାକୁ କେବେ ଭୁଲିବେନି। ଆଜି ଥିଲା ହରିପୁରରେ ଚାଲିଥିବା ପବିତ୍ର ରାହାସ ଯାତ୍ରାର ତୃତୀୟ ଦିନ। ଏହି ଦିନ ସନ୍ଧ୍ୟାବେଳେ ଆମେ ଯାଇ ପହଞ୍ଚିଥିଲୁ ପ୍ରଥମେ ହରିପୁର ପ୍ରସିଦ୍ଧ ମଦନ ମୋହନ ଜୀଉ ମଠ ପାଖରେ। ଏଠାକାର କାରୁକାର୍ଯ୍ୟ, ଡେକୋରେସନ୍ ଅତ୍ୟନ୍ତ ମନୋମୁଗ୍ଧକର ଥିଲା। ଏହି ମଠ ପରିସରକୁ ଯିଏ ବି କେହି ପଶିଯିବ, ନିଶ୍ଚିତ ଭାବରେ ତାର ହୃଦୟ ଏଇଭଳି ମଠର ଚିତ୍ତାକର୍ଷକ ଦୃଶ୍ୟରେ ତାର ହୃଦୟ ବିଭୋରିତ ହୋଇଯିବ। ଆମେ ପ୍ରଥମେ ଯାଇ ପହଞ୍ଚିଥିଲୁ ପକ୍ଷୀ ଉଦ୍ୟାନରେ। ପକ୍ଷୀ ଉଦ୍ୟାନରେ କେତେ ଗୁଡ଼ାଏ ପକ୍ଷୀ ଏତେ ସୁନ୍ଦର ଭାବରେ ତାଙ୍କର ଯତ୍ନ ନେଇ ରଖାଯାଇଛି, ଦର୍ଶକ ଦେଖିଲେ ଆତ୍ମବିଭୋର ହୋଇଯାଏ। କେତେ ଜାତିର ପକ୍ଷୀ ସେ ତା ଭିତରେ ଅଛନ୍ତି, ତାହା କଳନା କରିହେବ ନାହିଁ। ଯେପର୍ଯ୍ୟନ୍ତ ଦର୍ଶକ ନିଜ ଆଖିରେ ନ ଦେଖିଛି, ତାହା କେବେ ସେ ବିଶ୍ୱାସ କରିପାରିବ ନାହିଁ। ଏହାପରେ ପକ୍ଷୀ ଉଦ୍ୟାନ ଅତିକ୍ରମ କରି ଆମେ ଯାଇ ପହଞ୍ଚିଥିଲୁ ରାସ ମଣ୍ଡପରେ। ରାସ ମଣ୍ଡପରେ ରାଧାକୃଷ୍ଣଙ୍କର ଚରିତ୍ରକୁ ନେଇ ବିଭିନ୍ନ ପ୍ରକାର ମୃଣ୍ମୟୀ ମୂର୍ତ୍ତିମାନ ନିର୍ମାଣ କରାଯାଇଛି ଦର୍ଶକଙ୍କ ମନକୁ, ହୃଦୟକୁ କିଣିବା ପାଇଁ। ଗୋପର, ତ୍ରେତୟା ଯୁଗର ଗୋପର ଯେତେ ସବୁ ଲୀଳା ଭଗବାନ କୃଷ୍ଣ କରିଥିଲେ, ତାହାର ସମସ୍ତ ରୂପ ବର୍ଣ୍ଣନା ଏଇଠାରେ ହିଁ ଅତି ଚିତ୍ତାକର୍ଷକ ଭାବରେ, ସୁସଜ୍ଜିତ ଭାବରେ ନିର୍ମାଣ କରାଯାଇଛି ଏ ରାସ ପର୍ବ ଉପଲକ୍ଷେ। ଏହି ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ପ୍ରତ୍ୟହ ସନ୍ଧ୍ୟାରେ ହଜାର ହଜାର ଭକ୍ତ ଏଠାରେ ସମାଗମ ହୁଅନ୍ତି। ଏହି ମଠ ପରିସର ମଧ୍ୟରେ ଏକ ହନୁମାନଙ୍କର, ବଜରଙ୍ଗବଲୀଙ୍କର ଏକ ମୂର୍ତ୍ତି ନିର୍ମାଣ କରାଯାଇଛି। ସ୍ଥାୟୀ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ଏହାକୁ ମଧ୍ୟ ଦେଖିବା ପାଇଁ ଦର୍ଶକମାନେ ବହୁ ସଂଖ୍ୟାରେ ଏଠାକୁ ଆସିଥାନ୍ତି ଏବଂ ଚାଣକ୍ୟଙ୍କର ଚରିତ୍ର ଉପରେ ନେଇ କିଛି ମୂର୍ତ୍ତିମାନ ତିଆରି କରାଯାଇଛି, ଯାହାଙ୍କ ପାଖରେ ଆପଣମାନେ ଦେଖୁଥିବେ, ଜଣେ ରାଜା ଚାଣକ୍ୟଙ୍କ ଦ୍ୱାରା ଅପମାନିତ ହେବା ପରେ ମଦ ବିରୋଧରେ ରାଜା ତାଙ୍କୁ, ଚାଣକ୍ୟ ତାଙ୍କୁ ବୁଝାଇବା ବେଳେ ରାଜା ମଦ ନିଶାରେ ବିଭୋର ହୋଇ ଚାଣକ୍ୟଙ୍କୁ କିଭଳି ଅପମାନ କରିଛନ୍ତି, ପଦାଘାତ କରିଛନ୍ତି, ତାହାର ଚିତ୍ର ଏଠାରେ ଚିତ୍ରଣ କରାଯାଇଛି ଦର୍ଶକମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ସେଇ ଅପୂର୍ବ ଦୃଶ୍ୟ, ଯାହାକୁ ଦେଖିବା ପାଇଁ ଶହ ଶହ ସଂଖ୍ୟାର, ହଜାର ହଜାର ସଂଖ୍ୟାର ଦର୍ଶକ ଏଠାରେ ଆସି ଏକତ୍ରିତ ହୋଇଥାନ୍ତି। ଏହା ଛଡ଼ା ଏହି ମଠ ପରିସର ମଧ୍ୟରେ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷମାନ ନିର୍ମାଣ କରାଯାଇଛି ସ୍ଥାୟୀ ଭାବରେ, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କର ପ୍ରତ୍ୟେକ ଦିନ ଏଠାରେ ଏହି ରାସ ପର୍ବ ଉପଲକ୍ଷେ ଭିଡ଼ ଧୀରେ ଧୀରେ ଲାଗିଛି।
ସାଇ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରାଯାଉଛି।
ଆଶା କରେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ଛୁଇଁବ। ଆପଣ ଏ ମଠର ଅପରୂପ ସୌନ୍ଦର୍ଯ୍ୟ ଦେଖିଲେ ନିଶ୍ଚୟ ବିମୋହିତ ହୋଇଯିବେ ଏବଂ ଦିନେ ନା ଦିନେ ଏ ମଠ ଆପଣଙ୍କୁ ଆକର୍ଷିତ କରିବ। ଏତେ ସୁନ୍ଦର କାରୁକାର୍ଯ୍ୟ ଏତେ ଛୋଟିଆ ଜାଗା ଭିତରେ, ଏତେ କମ୍ ସମୟ ଭିତରେ କରାଯାଇଛି, ଆପଣ ଦେଖିଲେ ନ ଦେଖିଲେ ଯେ କେହି ଏହାକୁ ବିଶ୍ୱାସ କରିପାରିବ ନାହିଁ। ଆଶା କରେ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କର ହୃଦୟକୁ କିଣିବା ପାଇଁ ଏହା ବିରଜା କୃପା କ୍ରିଏସନ୍ର ଏକ ପ୍ରୟାସ ମାତ୍ର। ଆଶା କରେ ଭିଡ଼ିଓଟିକୁ ଆପଣ ଶେଷ ଯାଏ ଦେଖି ନିଶ୍ଚିତ ଆପଣଙ୍କ ହୃଦୟରେ ଆପଣ ଉପଲବ୍ଧି କରିବେ ଯେ ଯାଜପୁର ଭଳି ସହରରେ ହରିପୁର ନାମକ ଗ୍ରାମରେ ଏକ ସୁନ୍ଦର ପରମ୍ପରା, ଏତେ ସୁନ୍ଦର ପରମ୍ପରା ଚାଲୁଛି, ତାହା ଯେ କେହି ନ ଦେଖିଲେ ବିଶ୍ୱାସ କରିପାରିବନି। ଆଶା କରେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଏହାକୁ ସେୟାର କରିବା ପାଇଁ ଭୁଲିବେନି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଏହି ମଠ ପରିସରର ବିଭିନ୍ନ ଚିତ୍ତାକର୍ଷକ ଦୃଶ୍ୟମାନ।
ଯେମିତିକା।